ଆପଣମାନେ ଜାଣିଥିବେ, 2 ଦିନ ତଳେ ଆମେ ଦେଖିଲୁ ବିଜୁ ଜନତା ଦଳ ତାର ଗୋଟିଏ ଇସ୍ତାହାର ବା କିଛି ଜାଗାରେ ତାଙ୍କର ନେତାମାନେ କହିଲେ ଯେ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବନି। ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି, ବର୍ତ୍ତମାନ ତାକୁ ଅନୁକରଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି କହିଲେଣି। ମୁଁ ଗୋଟିଏ ଗ୍ୟାରେଣ୍ଟି ଆଜି ତାଙ୍କୁ ମାଗିବାକୁ ଚାହୁଁଛି। ଯେଉଁ ଗ୍ୟାରେଣ୍ଟି କଥା ସେ କହିଛନ୍ତି ଯେ ଆମେ ଜିତିଲେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ମୁଁ ଗୋଟେ ଆହ୍ୱାନ କରୁଛି, ଯଦି ବିଜୁଳି ବିଲ୍ ଦେବାକୁ ପଡ଼ିବନି, ବିଜୁଳି ବିଭାଗକୁ କହିକି ସମସ୍ତଙ୍କ ଘରୁ ଆଜି ମିଟର ଖୋଲେଇ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ମିଟର ଖୋଲିଦେଲେ ତାହେଲେ କାହାକୁ ପଇସା ଦେବା ଦରକାର ନାହିଁ। ଏବେଠୁ ଗୋଟିଏ କଥା କରନ୍ତୁ, ମିଟର ସବୁ ଘରୁ ଖୋଲାନ୍ତୁ। ଆମେ ଆହ୍ୱାନ ଦେଉଛୁ, ଆମେ ଜାଣିବୁ ଯେ ଆପଣଙ୍କର ଗ୍ୟାରେଣ୍ଟି କେତେ ଗ୍ୟାରେଣ୍ଟି ଅଛି। ଇଏ ତ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଯିଏ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି, ତାର ହିସାବ ବର୍ତ୍ତମାନ ମଗାଯାଉଛି, ଆପଣ ଦେଇପାରୁନାହାନ୍ତି। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଯଦି ତୁମର ଗ୍ୟାରେଣ୍ଟି ଅଛି, ସବୁ ଘରୁ ମିଟର ଖୋଲେଇ ଦିଅ କାଲିଠୁ, ସବୁ ଘରୁ କାଲିଠୁ ମିଟର ଖୋଲ। ଯଦି ସତରେ ତମେ କହୁଛ ମାଗଣାରେ ଆମେ ବିଜୁଳି ଦେବୁ, ମିଟର ଖୋଲିବା ଅଭିଯାନ ଆରମ୍ଭ କର। ବିଜୁଳି ବିଭାଗକୁ ଅର୍ଡର ଦିଅ, ମିଟର ଖୋଲ। ଯଦି ଏ କଥା ହେଇଗଲା, ଆମେ ଜାଣିବୁ ଯେ ଆପଣ କରୁଛନ୍ତି। ତେଣୁ ଗୋଟେ ମିଥ୍ୟା ତଥ୍ୟର ସୌଦାଗର। ଇଏ ମୋର ଆହ୍ୱାନ ଯେଉଁମାନେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଭାଷଣ ଦେଉଛି, ଭାଷଣ ନୁହଁ, କାମ କରିଛି। ଆମେ 18,83,000 କୋଟି ଟଙ୍କା ଓଡ଼ିଶାବାସୀଙ୍କୁ ଦିଆଯାଇଛି, ତୁମେ କାମରେ ଲଗେଇନ।